ଛଉ ବିଶାରଦ ଗିରିଶ ମହାନ୍ତଙ୍କ ପୂଣ୍ୟତିଥି ପାଳିତ। ରାଇରଙ୍ଗପୁର ଛଉ ଭବନ ପରିସରରେ ଝୁମର ବିଶାରଦ, ଛଉ ଗବେଷକ, ଶାରଳା ପୁରସ୍କାର ପ୍ରାପ୍ତ ଗିରିଶ ମହାନ୍ତଙ୍କ ପୂଣ୍ୟତିଥି ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ବସଷ୍ଟାଣ୍ଡ ନିକଟସ୍ଥ ଛଉ ଭବନ ପରିସରରେ ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନ ରାଇରଙ୍ଗପୁର ଆନୁକୂଲ୍ୟରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବିଶିଷ୍ଟ ଛଉ ଗବେଷକ, ଝୁମର ବିଶାରଦ ତଥା ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନର ପ୍ରାଣ ପ୍ରତିଷ୍ଠାତା, ଶାରଳା ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ଗିରିଶ ଚନ୍ଦ୍ର ମହାନ୍ତଙ୍କ ପୁଣ୍ୟତିଥି ଅନୁଷ୍ଠାନର ସମ୍ପାଦକ ଦୁଷ୍ମନ୍ତ ବସାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନ ବାରିପଦାର ସମ୍ପାଦକ ତଥା ନବଗଠିତ ମୟୂରଭଞ୍ଜ ଛଉ ଆଞ୍ଚଳିକ ବିକାଶ ମଞ୍ଚର ସାଧାରଣ ସମ୍ପାଦକ ସୁଧୀର କୁମାର ନାୟକ ଯୋଗ ଦେଇଥିଲେ।
ମୁଁ ଦୁଷ୍ମନ୍ତ କୁମାର ବସା, ସମ୍ପାଦକ, ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନ। ଆଜି ଆମ ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନ ତରଫରୁ ଆମର ସ୍ୱର୍ଗୀୟ ଅନୁଷ୍ଠାନର ପ୍ରତିଷ୍ଠାତା ଗିରିଶ ଚନ୍ଦ୍ର ମହାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ବାମନଘାଟୀ ଛଉ ଅନୁଷ୍ଠାନ ତରଫରୁ ବିଭିନ୍ନ କର୍ମକର୍ତ୍ତା ଗ୍ରାମାଞ୍ଚଳରୁ ଆସି ଉପସ୍ଥିତ ହେଇଛନ୍ତି। ଆଜି 23 ବର୍ଷ ତଳେ ସେ ଇହଧାମ ସମ୍ବରଣ କରିଥିଲେ ଏବଂ ତାଙ୍କରି ସ୍ମୃତିକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଆମର ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନ ପ୍ରତିବର୍ଷ ତାଙ୍କର ଜନ୍ମଦିନରେ ଏବଂ ଇହଧାମ ଦିବସରେ ଆମେ ତାଙ୍କୁ ଥରେ ସ୍ମରଣ କରୁ ଏବଂ ତାଙ୍କର ଯେଉଁ ସୃଷ୍ଟି ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନ, ତାକୁ କେମିତି କିପରି ଭାବରେ ପୁଣି ଆହୁରି ଅଧିକରୁ ଅଧିକତର ପରିପ୍ରକାଶ କରିବୁ ଏଇ ଭାରତ ମାଟିରେ ଏବଂ ଭାରତ ବାହାରେ ମଧ୍ୟ। ତେଣୁ ଯେଉଁ ଛଉ କଳାକାରମାନେ, ଛଉ ଗୁରୁମାନେ, ଛଉ ଅର୍ଗାନାଇଜରମାନେ ଆଜି ଉପସ୍ଥିତ ଅଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଦ୍ୱାରିକାନାଥ ମହାନ୍ତ, ମୋ ପାଖରେ ଛିଡ଼ା ହେଇଛନ୍ତି ଆମର ବିଭିନ୍ନ ଅଞ୍ଚଳରେ ଥିବା କଳାକାର ବିଭୂତି ମହାନ୍ତ, ଆପଣଙ୍କର ଜୀବନ ପାତ୍ର ଏବଂ ଧୀରେନ ମହାନ୍ତ ଆମର କୁସୁମୀ ବ୍ଲକର। ଏମିତି ସମସ୍ତେ ଗିରିଶ ବାବୁଙ୍କର ସ୍ମରଣକୁ ମନେ ପକାଇବା ପାଇଁ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କୁ ପୁଷ୍ପାର୍ପଣ ଦେଇଛୁ, ତାଙ୍କୁ ସମ୍ମାନିତ କରିଛୁ ଏବଂ ସେ ଶାରଳା ପୁରସ୍କାର ପ୍ରାପ୍ତ ହେଇ ଏ ମୟୂରଭଞ୍ଜ ମାଟିରେ ବାମନଘାଟର ନାମକୁ ଏବଂ ଓଡ଼ିଶା ମାଟିରେ ଏବଂ ଭାରତ ମାଟିରେ ନାମକୁ ସେ ସାର୍ଥକ କରିଛନ୍ତି। ତେଣୁ ଏଭଳି ଏକ ଆମର ସମ୍ମାନନୀୟ ବ୍ୟକ୍ତିକୁ ଆଜି ମନେ ପକାଇବା ପାଇଁ ଆମର ଯେତିକି ଧର୍ମ ଆଉ ଯେତିକି କର୍ତ୍ତବ୍ୟ, ସେତିକି ସମ୍ମାନ ଦେବାର ନିଶ୍ଚିତ ଭାବରେ ଅଭିପ୍ରାୟ ମଧ୍ୟ। ଯାହା ହଉ, ଆଜି ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସମସ୍ତେ ଉପସ୍ଥିତ ହେଇଛନ୍ତି। ତାଙ୍କର ପୁଣ୍ୟାତ୍ମାର ସଦ୍ଗତି ପାଇଁ ସମସ୍ତେ ଆମେ ତାଙ୍କ ପଦାରବିନ୍ଦରେ ସ୍ମରଣ କରୁଛୁ ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛୁ।
ପ୍ରାରମ୍ଭରେ ସ୍ୱର୍ଗତ ଗିରିଶ ଚନ୍ଦ୍ର ମହାନ୍ତଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପରେ ଛଉ ଭବନ ପରିସରରେ ଗିରିଶ ମହାନ୍ତଙ୍କ ଦୁଇଟି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ଛଉ ଭବନ ପରିସରରେ ଗିରିଶ ଚନ୍ଦ୍ରଙ୍କ ଜୀବନୀ ଓ କଳା କ୍ଷେତ୍ରରେ ତାଙ୍କର ଆଜୀବନ ଅବଦାନ ଉପରେ ଦୁଷ୍ମନ୍ତ ବସା, ସୁଧୀର ନାୟକ ଆଲୋକପାତ କରିଥିଲେ।
ମୁଁ ସୁଧୀର କୁମାର ନାୟକ, ସମ୍ପାଦକ, ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନ ଏବଂ ସମ୍ପାଦକ, ମୟୂରଭଞ୍ଜ ଛଉ ଆଞ୍ଚଳିକ ମଞ୍ଚର। ତେବେ ଆଜି ଆମେ ଏଠାରେ ଏକତ୍ରିତ ହୋଇଥିଲୁ ସ୍ୱର୍ଗତ ଗିରିଶ ଚନ୍ଦ୍ର ମହାନ୍ତଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ। ଶାରଳା ପୁରସ୍କାର ପ୍ରାପ୍ତ ଗିରିଶ ଚନ୍ଦ୍ର ମହାନ୍ତ ଏକ ବ୍ୟକ୍ତିତ୍ୱ ଥିଲେ, ମୟୂରଭଞ୍ଜ ପାଇଁ ଗୌରବ ଥିଲେ ଏବଂ ତାଙ୍କ ଚିନ୍ତାଧାରାରେ ଏ ମୟୂରଭଞ୍ଜ ଅନୁପ୍ରାଣିତ ହେଉ ଏବଂ ସମସ୍ତେ ତାଙ୍କ ଦର୍ଶାଇଥିବା ରାସ୍ତାରେ ଚାଲନ୍ତୁ, ଏତିକି ଆମମାନଙ୍କର ଏଇ ଏକତ୍ରିତ ହେବାର କାରଣ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାର ଛଉ ସଂଗଠକ, କଳାକାର ଏବଂ ଛଉ ନୃତ୍ୟର ବିକାଶ ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର, ଗୁରୁ, ଛଉ ଗବେଷକ, ସଙ୍ଗୀତଜ୍ଞମାନେ ଉପସ୍ଥିତ ରହି ତଥ୍ୟଭିତ୍ତିକ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ସମସ୍ତେ ମିଳିମିଶି ବିଭିନ୍ନ ଅଞ୍ଚଳର ଛଉ ଅନୁଷ୍ଠାନ, କଳାକାର, ଯୁବ କଳାକାର ସୃଷ୍ଟି କରାଇବା, ଛଉର ପ୍ରସାର, ବିକାଶ, ପ୍ରଚାର କରିବା ପାଇଁ ମତପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଆଡଭୋକେଟ୍ ତଥା ସୁସଂଗଠକ ଦ୍ୱାରିକାନାଥ ମହାନ୍ତ, ଅକ୍ଷୟ ମହାନ୍ତ, ଛଉ ଗୁରୁ ଜୀବନ ପାତ୍ର, ବିଭୂତି ମହାନ୍ତ, ରାଜକପୁର ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷାବିତ୍ ତଥା ପରାମର୍ଶ କମିଟି ସଦସ୍ୟ ବିଜୟ ରାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।